କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। 2024 ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ନେଇ ପ୍ରସ୍ତୁତ ହୋଇଛି ରଣକୌଶଳ। ଓଡ଼ିଶାରେ ଦଳ କିଭଳି ଓ କାହାକୁ ସାଥିରେ ନେଇ ଲଢ଼ିଲେ ଭଲ ପ୍ରଦର୍ଶନ କରିବ, ସେ ନେଇ ବିଚାର ବିମର୍ଶ କରିଛନ୍ତି ଶରତ। ସାକ୍ଷାତ ସମୟରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ କଂଗ୍ରେସର ସ୍ଥିତି ପୂର୍ବାପେକ୍ଷା ସୁଧୁରିଥିବା କହିଛନ୍ତି ପିସିସି ସଭାପତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ ବୋଲି ଆଲୋଚନା ହୋଇଛି। ଏନେଇ ଆଗାମୀ ଦିନରେ ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯିବ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ସେମାନଙ୍କ ଗସ୍ତ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନି। ଆଜି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଉଭୟଙ୍କୁ ଭେଟି ପିସିସି ସଭାପତି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ସାର୍, ଆପଣ କାଲି ଆସିଥିଲେ, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି, ସେହି ସମୟରେ
ଆସନ୍ତା 2024 ନିର୍ବାଚନରେ କଂଗ୍ରେସ କେମିତି ଫୋକସ୍ କରିବ, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କେଉଁ କେଉଁ ଜାଗାରେ ସବୁ ଫୋକସ୍ କରିବ, ସେ ବିଷୟ ଏବଂ ସାଂଗଠନିକ ବିଷୟରେ ସବୁ ଆଲୋଚନା ହେଇଥିଲା। ଏବଂ ଓଡ଼ିଶା ଆସିବା ପାଇଁ ଆମର AICC president ମାନ୍ୟବର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେକୁ ମୁଁ ଅନୁରୋଧ କରିଥିଲି ଏବଂ ସେ ଅନୁରୋଧ ରକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାକୁ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ରହିବ। ଏବଂ ପାର୍ଲାମେଣ୍ଟ ବର୍ତ୍ତମାନ ଚାଲୁଥିବାରୁ ବର୍ତ୍ତମାନ ଡେଟ୍ ଫାଇନାଲ୍ ହେଇନି। ଡେଟ୍ ଆସନ୍ତା ମାସେ, after the parliament date will be fix.
Rahul Gandhi ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଯିବାର କାର୍ଯ୍ୟକ୍ରମ ରହିଛି, ବହୁତ ବଡ଼ ରାଲିର ମଧ୍ୟ ଆୟୋଜନ ଆପଣ କରୁଛନ୍ତି, ସେ ସମୟରେ?
ଡକ୍ଟର ଚେଲା କୁମାରଜୀ କାଲି ସଂଗଠନ ଯେତେବେଳେ ବିଷୟରେ ବି ଆଲୋଚନା ହେଉଥିଲା, ଖଡ଼ଗେଜୀଙ୍କ ସହିତ ସେସବୁ ଆଲୋଚନା ହେଇଛି ଏବଂ ସଂଗଠନ ବିଷୟ, 2024 ନିର୍ବାଚନ ବିଷୟରେ ଏବଂ ଅନ୍ୟାନ୍ୟ ଯେଉଁ ଫୋକସ୍ ବିଷୟରେ ସବୁ ଆଲୋଚନା ହେଲା ପରେ ବର୍ତ୍ତମାନ ଆଜି ଡକ୍ଟର ଚେଲା କୁମାରଜୀ, ଯିଏକି ରାହୁଲ ଗାନ୍ଧୀଜୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତାଙ୍କ ଟାଇମ୍ଟା ଫିକ୍ସ କରୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଯାଇକରି ଆମେ ତାଙ୍କୁ ନିମନ୍ତ୍ରଣ ଦେବାର ଆମର କାର୍ଯ୍ୟକ୍ରମ ଯାକ ରହିଛି। ସେ କାର୍ଯ୍ୟକ୍ରମ ହେଲା ପରେ, ରାହୁଲ ଗାନ୍ଧୀ ଆସିଲା ପରେ, ପ୍ରିୟଙ୍କା ଗାନ୍ଧୀ ଆସିଲା ପରେ, ଖଡ଼ଗେଜୀ ଆସିଲା ପରେ ସାରା ଓଡ଼ିଶାରେ ଗୋଟେ ଜୋରସୋର ତାର ପ୍ରଭାବ ପଡ଼ିବ। ଏବଂ ପୁଣି ଆଗାମୀ ଦିନରେ କଂଗ୍ରେସ କେମିତି 2024ରେ 9ରୁ 90 ମିଶନ ଯେଉଁଟା ଆମେ ଆଗରୁ ଡିକ୍ଲେୟାର କରୁଛୁ, ସେ ମିଶନ କେମିତି ସକ୍ସେସ୍ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଏବଂ ସେମାନଙ୍କୁ ଓଡ଼ିଶା ଗସ୍ତରେ ଆସିବା ପାଇଁ ଆମେ ଅନୁରୋଧ କରୁଛୁ।
କେତେ ଦୂର ଆପଣ ଆଶାବାଦୀ? 9ରୁ 90 ଯେଉଁ ମିଶନ ଆପଣ ପିସିସି ପ୍ରେସିଡେଣ୍ଟ ହେଲା ଦିନୁ କହି ଆସିଛନ୍ତି, ସେଥିରେ ଆପଣ ସକ୍ସେସଫୁଲ ହେବେ?
ଦେଖନ୍ତୁ, ବିଜେଡି ଏବଂ ବିଜେପି ଯିଏ ଅଛନ୍ତି, ଦୁଇଟା ଦଳ ଏକା ସାଙ୍ଗରେ 2000ରୁ 2009 ପର୍ଯ୍ୟନ୍ତ ମଧ୍ୟ ଶାସନ କ୍ଷେତ୍ରରେ ଥିଲେ। ତେଣୁକରି ଲୋକ ଜାଣିସାରିଲେଣି ବିଜେଡି ଏବଂ ବିଜେପି ହେଉଛନ୍ତି ଏକ, ତାର ବିକଳ୍ପ ଏକମାତ୍ର ଦଳ ହେଉଛି ସେଇଟା କଂଗ୍ରେସ। ଏବଂ କଂଗ୍ରେସ ଆସିଲେ ଯେଉଁ ଡେଭଲପମେଣ୍ଟ ହେବା କଥା ଓଡ଼ିଶାରେ ହେଇପାରିବ। ଏବଂ ଏମାନେ ଯେଉଁଟା କରୁଛନ୍ତି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯେଉଁ ଏପଟେ ସେପଟେ ଭୁଆଁ ବୁଲାଉଛନ୍ତି, ତାର ଉଚିତ ଜବାବ ଦେବେ ଓଡ଼ିଶାବାସୀ ଆସନ୍ତା 2024 ନିର୍ବାଚନ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।